ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତରେ ଆସିଛନ୍ତି ଉତ୍କଳ ଦିବସ ଅବସରରେ। ଆମ ସବୁଠାରୁ ବଡ଼ କ୍ଷୋଭ ହେଲା, ସେ କେବେ ମଧ୍ୟ କୋଟିଆ ପ୍ରସଙ୍ଗ, କୋଟିଆ ବିବାଦୀୟ ପ୍ରସଙ୍ଗକୁ ନେଇକି ଗୋଟିଏ ପଦ କଥା ମଧ୍ୟ କୋଟିଆ ସପକ୍ଷରେ କିମ୍ବା ଓଡ଼ିଶା ସପକ୍ଷରେ କହିନାହାନ୍ତି। କୁତ୍ସାରଟନା କରିବା, ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରିବା, ଫେସବୁକ୍ରେ ପୋଷ୍ଟ କରିବା ଛଡ଼ା ତାଙ୍କର କୌଣସି ପ୍ରକାର ସହଯୋଗ ଏବଂ ସାହାଯ୍ୟ କୋଟିଆ ପ୍ରସଙ୍ଗରେ ରହିଆସେ ନାହିଁ। ତାହାକୁ ଆମେ ନିନ୍ଦା କରୁଛୁ ଏବଂ ସେ ଆଜି ଆସି ଏଠାରେ ନାଟକ ନ କରନ୍ତୁ, ବୟାନବାଜି ନ କରନ୍ତୁ। ସେ କୋଟିଆ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କ ପାଇଁ। ଏଣୁକରି ତାଙ୍କର ଏଇ ଗସ୍ତକୁ ଆମେ ନିନ୍ଦା କରୁଛୁ। ତାଙ୍କର ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବହୁ ଚର୍ଚ୍ଚିତ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ, ଯାହାକି 2009 ମସିହାରେ ଏଠି ପ୍ରତିଷ୍ଠିତ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉପା ଦୁଇ ସରକାରର ଉଦ୍ୟମରେ ଏବଂ ପ୍ରୟାସରେ ତାକୁ ସେ ନେଇଯିବାକୁ ଚାହୁଁଛନ୍ତି। ସ୍ୟାଟେଲାଇଟ୍ ସେଣ୍ଟର ବହୁ ଦୂରରେ କେଉଁଠି ଗୋଟେ ସ୍ଥାପନ କରିକି ଏଠାର ଭିସିଙ୍କର କାର୍ଯ୍ୟାଳୟ ସେ ଏଠାରେ ଉଠେଇକି ନେଇଯିବେ। ଆଜି ପର୍ଯ୍ୟନ୍ତ ଏଠି 229 ଜଣ ଷ୍ଟାଫ୍, ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଏଠାରେ ଆପଏଣ୍ଟମେଣ୍ଟ କରାଯାଇ ନାହିଁ। କାହିଁକି? ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ ଏଠି ୟୁନିଭର୍ସିଟି ଚାଲିଛି। ଖାଲି 17 ଜଣ ଆସୋସିଏଟ୍ ପ୍ରଫେସର ଏବଂ 2 ଜଣ ପରମାନେଣ୍ଟ ପ୍ରଫେସର ଏଠି ଅଛନ୍ତି, ବାକି ସମସ୍ତେ ଗେଷ୍ଟ ଫ୍ୟାକଲ୍ଟି। ଇଏ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର କୋରାପୁଟ ଜିଲ୍ଲାରୁ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ୟୁନିଭର୍ସିଟିକୁ ଅନ୍ୟତ୍ର ନେଇଯିବା ପାଇଁ ଏବଂ ଆଜି ସେ ଉଦ୍ଦେଶ୍ୟରେ ତାଙ୍କର ଗସ୍ତ ଏବଂ ୟାକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏବଂ ବିଜୁ ଜନତା ଦଳ କେବେ ମଧ୍ୟ କ୍ଷମା ଦେବ ନାହିଁ ଯଦି ଏଠାରୁ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଏ। ସେଣ୍ଟ୍ରାଲ ୟୁନିଭର୍ସିଟିକୁ ସ୍ଥାନାନ୍ତରିତ କରିବା ପାଇଁ ଆଜିର ଗସ୍ତ, ସେଠାକୁ ଆସିଛନ୍ତି ଏକ ମନ୍ଦ ଉଦ୍ଦେଶ୍ୟରେ ଏବଂ ଏଠି ଡ୍ରାମାବାଜି କରିବା ପାଇଁ ସେ ଆସିଛନ୍ତି। କୌଣସି ତାଙ୍କର ଉଦ୍ଦେଶ୍ୟ ଠିକ୍ ନୁହଁ। ଯଦି ତାଙ୍କର ଉଦ୍ଦେଶ୍ୟ ଥାନ୍ତା, କୋଟିଆ ପ୍ରସଙ୍ଗ ଯଦି ସମ୍ବେଦନଶୀଳ ବୋଲି ଭାବୁଥାନ୍ତେ, ତାହେଲେ ସେ ଇଣ୍ଟରଭିନ୍ କରିଥାନ୍ତେ। ନା କେନ୍ଦ୍ର ସରକାର, ନା ଏଠାରେ ଥିବା 3 ଜଣ ମନ୍ତ୍ରୀ ବା ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବେ ମଧ୍ୟ କୋଟିଆ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇନାହାନ୍ତି। ଫେସବୁକ୍ ମାଧ୍ୟମରେ, ଭାଷଣବାଜି ମାଧ୍ୟମରେ, ବୟାନବାଜି ମାଧ୍ୟମରେ ତାକୁ ସୀମିତ ରଖ ନା। ଆମ ଷ୍ଟାଣ୍ଡ ସବୁବେଳେ କ୍ଲିୟର ଅଛି। କୋଟିଆ ଆମର, କୋଟିଆର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ସରକାର କେବେ ମଧ୍ୟ କୌଣସି ପ୍ରକାର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏବଂ କୋଟିଆ ପାଇଁ କେବେ ମଧ୍ୟ ଚିନ୍ତା ପ୍ରକଟ କରୁନାହାନ୍ତି। କିନ୍ତୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 160 କୋଟି ଟଙ୍କାର ପ୍ୟାକେଜ୍ ଦେଇଛନ୍ତି ସେ ଅଞ୍ଚଳରେ। ଆଜି ସେ ଅଞ୍ଚଳକୁ ଦେଖିଲେ ଜଣାପଡ଼ୁଛି ଯେ କିପରି ଭାବରେ ଗୋଟେ ଗ୍ରାମ ପଞ୍ଚାୟତର ଉନ୍ନତି ହୋଇପାରିବ। ବୋଧେ ଭାରତବର୍ଷର କୌଣସି ରାଜ୍ୟରେ ମଧ୍ୟ ଗୋଟିଏ ପଞ୍ଚାୟତକୁ 160 କୋଟି ଟଙ୍କାର ପ୍ୟାକେଜ୍ କୌଣସି ରାଜ୍ୟ ସରକାର କେବେ ମଧ୍ୟ ଦେଇନଥିଲେ। ଇଏ ଆମର ଷ୍ଟାଣ୍ଡ।
ସାର୍, ବାରମ୍ବାର ଆନ୍ଧ୍ର ଅଧିକାରୀମାନଙ୍କର ବାରମ୍ବାର ଗସ୍ତ ରହୁଛି ସେ ଅଞ୍ଚଳରେ, ତା ଉପରେ କିଛି ଆଖି ଦୃଷ୍ଟି ପଦକ୍ଷେପ
ନା, ତାର ଉଚିତ ଜବାବ ଦିଆଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ୟାର କେସ୍ ଲଢ଼ୁଛନ୍ତି ଏବଂ ସୁପ୍ରିମକୋର୍ଟର ରାୟ ଉପରେ ସବୁ ନିର୍ଭର କରୁଛି। ଆମେ ସମସ୍ତେ ଆପ୍ରାଣ ଉଦ୍ୟମ କରୁଛୁ ଯେ କିପରି ଭାବରେ ଏ ବିବାଦର ସମାଧାନ ହେବ ଏବଂ କୋଟିଆ ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ରପ୍ରଦେଶର ପଦାଧିକାରୀମାନଙ୍କୁ, ରାଜନୈତିକ ନେତାମାନଙ୍କୁ ସେଠୁ ବିତାଡ଼ିତ।